ପାଇକମାନଙ୍କର ମହାସମାବେଶ। ଏବଂ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେମିତି ଯେ ବରୁଣେଇ ପାଦଦେଶରୁ ଆରମ୍ଭ ହୋଇଥିଲା ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ପାଇକ ଯାତ୍ରା, ଆଜି ପୁଣି ଥରେ ସେଇ ଯାତ୍ରା ଖୋର୍ଦ୍ଧାରୁ ଆରମ୍ଭ ହୋଇକି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଛି। ବର୍ତ୍ତମାନ ପାଇକମାନେ ଆସୁଛନ୍ତି, ଏଇଠି ରୁଣ୍ଡ ହେଉଛନ୍ତି ଏବଂ ଏଇଠୁ ଏକାମ୍ର ହାଟ ଅଭିମୁଖେ ଏକ ପ୍ରତିବାଦ ରାଲି ହେବ ଏବଂ ପ୍ରତିବାଦ ରାଲି ହେବା ପରେ ଯେଉଁ ଏକାମ୍ର ହାଟଠାରେ ଏକ ପ୍ରତିବାଦ ସଭା ମଧ୍ୟ ହେବ। ଯେଉଁ ଦାବି ପୂର୍ବରୁ ମଧ୍ୟ ଯେଉଁ ଦାବି ଥିଲା, ଏଥର ମଧ୍ୟ ସମାନ ଦାବି ଯେ 1817 ମସିହା ପ୍ରଥମ ଯେଉଁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମାନ୍ୟତା ଦିଆଯାଉ ଏବଂ ବରୁଣେଇ ପାଦଦେଶରେ ଯେଉଁ ପାଇକଙ୍କ ସ୍ମାରକୀ ପ୍ରତିଷ୍ଠା ହେବ, କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, କେନ୍ଦ୍ର ସରକାର ଯେଉଁ ପ୍ରତିଷ୍ଠା କରିବେ, ସେଥିପାଇଁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦିଅନ୍ତୁ। ଏ ଦୁଇଟି ଦାବି ନେଇକି ବର୍ତ୍ତମାନ ଆଉ ଥରେ ପାଇକମାନେ ଆଜି ପୁଣି ଥରେ ସମାବେଶ କରିଛନ୍ତି, ପ୍ରତିବାଦ ରାଲି କରିଛନ୍ତି, ପ୍ରତିବାଦ ସଭା ମଧ୍ୟ କରିଛନ୍ତି। ଏବଂ କେବଳ ପୂର୍ବଥର ମଧ୍ୟ ଆପଣ ଜାଣିଥିବେ, ରାଜଧାନୀରେ ଯେତେବେଳେ ମହାସମାବେଶ କରିଥିଲେ ସେତେବେଳେ ମଧ୍ୟ କହିଥିଲେ ଯେ ଯେତେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି, ଯେତେ ପର୍ଯ୍ୟନ୍ତ ପାଇକମାନଙ୍କର କଥା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନ ଶୁଣୁଛନ୍ତି, ସେତେ ପର୍ଯ୍ୟନ୍ତ ଏ ରାଲି, ଏ ସମାବେଶ, ଏ ଯେଉଁ ଦାବି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ସେମାନେ ନେବେ। ତେବେ ଆମ ସହିତ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ସେହି ଦାବି ପୂର୍ବଥର ମଧ୍ୟ ଆପଣ ରାଜଧାନୀ ଆସିଥିଲେ, ଏଥର ମଧ୍ୟ ରାଜଧାନୀରେ ପୁଣି ଥରେ ମହାସମାବେଶ, କ'ଣ ଦାବି?
ନିଶ୍ଚିତ ଭାବରେ 1817 ମସିହାରେ।
ନିହାତି ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପାଇକମାନେ ଏକାଠି ହୋଇଛନ୍ତି, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ପାଇକମାନେ ଏକାଠି ହୋଇଛନ୍ତି ଏବଂ ଆହୁରି ମଧ୍ୟ ପାଇକମାନେ ଆସୁଛନ୍ତି ଖୋର୍ଦ୍ଧାରୁ ବର୍ତ୍ତମାନ ରାଜଧାନୀ ଅଭିମୁଖେ। ବର୍ତ୍ତମାନ ପାଇକ ଆସିକି ପହଞ୍ଚୁଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ରୁଣ୍ଡ ହେଉଛନ୍ତି ଏବଂ ଏଠାରୁ ସେମାନେ ଏକ ରାଲି, ପ୍ରତିବାଦ ରାଲି ଆରମ୍ଭ କରିବେ ଏକାମ୍ର ହାଟ ପାଖକୁ ଏବଂ ଏକାମ୍ର ହାଟଠାରେ ଏକ ପ୍ରତିବାଦ ସଭା ମଧ୍ୟ ରହିଛି। ସେଠାରେ ଯେଉଁମାନେ ଯେ କି ଓଡ଼ିଶା ବୀର ପାଇକ ମହାସଂଘ ଯିଏ ରହିଛନ୍ତି, ଯାହାର ସମ୍ପାଦକ ରହିଛନ୍ତି ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ପାଇକମାନେ ଏଠାରେ ଏକାଠି ହୋଇଛନ୍ତି ଏବଂ ଏକାଠି ହେବା ପରେ ଏଠାରୁ ଏକ ପ୍ରତିବାଦ ରାଲିରେ ବାହାରିବେ ଏବଂ ପ୍ରତିବାଦ ସଭା ମଧ୍ୟ ହେବ। ଏବଂ ଯାହା ତାଙ୍କର ଦାବି ରହୁଛି ଯେ 1817 ଯେଉଁ ପାଇକ ବିଦ୍ରୋହ ରହିଛି ତାକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ମାନ୍ୟତା ଦିଆଯାଉ କେନ୍ଦ୍ର, ଏବଂ ଯେଉଁ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ପ୍ରତିଷ୍ଠା ପାଇଁ ବିନା ମୂଲ୍ୟରେ ରାଜ୍ୟ ସରକାର ଜମି ଯୋଗାଇ ଦିଅନ୍ତୁ। ଏ ଦୁଇଟି ଦାବି ନେଇକି ସେମାନେ ପୁଣି ଥରେ ଆଜି ମହାସମାବେଶ କରୁଛନ୍ତି ଏବଂ କେବଳ ବର୍ତ୍ତମାନ ଦୁଇଟି ପାଇକ ଆଖଡ଼ା ଦଳ ଆସିକି ପହଞ୍ଚୁଛନ୍ତି। ଆହୁରି ମଧ୍ୟ ସହ ଯାହା ସୂଚନା ରହିଛି ଯେ ପାଖାପାଖି ଆହୁରି ମଧ୍ୟ ଅନେକ ସଂଖ୍ୟାରେ ପାଇକ ଆଖଡ଼ା ଦଳ ଆସିକି ପହଞ୍ଚିବ ଏବଂ ଏଇଠାରୁ ହିଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହିଁ ପ୍ରତିବାଦ ରାଲି ଆରମ୍ଭ ହେବ ଏକାମ୍ର ହାଟ ଯାଏ ଏବଂ ଏକାମ୍ର ହାଟରେ ଏକ ପ୍ରତିବାଦ ସଭା ମଧ୍ୟ ହେବ।